ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଦଳ ପକ୍ଷରୁ ଆତସବାଜି କରାଯିବା ସହିତ ଦଳୀୟ କର୍ମୀମାନେ ବିଜୟଙ୍କ ବିରୁଦ୍ଧରେ ସ୍ଲୋଗାନମାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳ ଆଜି ବନ୍ଧନମୁକ୍ତ ହୋଇଛି ବୋଲି ମତ ଦେଇଥିଲେ।
ଆଜି ବିଜୟ ବାବୁ 11ଟା ବେଳେ ପ୍ରେସ୍ ଡାକିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଦଳ ଛାଡ଼ିଲେ, ସେଥିପାଇଁ ଆମେ ପ୍ରେସ୍ ଆପଣମାନଙ୍କୁ ଡାକିଥିଲୁ ଏବଂ ଆପଣମାନଙ୍କୁ ଡକେଇକରି ଏତିକି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି ଯେ ବିଜେପି ଆଜି ବନ୍ଧନମୁକ୍ତ ହେଇଛି। ବିଜେପି ଆଗାମୀ ଦିନରେ ନିଜସ୍ୱ ଦମରେ ଆମେ ଲଢ଼ିବୁ, 5ରୁ 5 ବିଧାନସଭା ଜିତିବୁ, MP seat ଜିତିବୁ। ସେଥିପାଇଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଥିଲୁ। ଅତୀତରେ ଅନେକ ବିଜେପି ସହିଛି, ସହିବାର ଶେଷ ସୀମା ଶେଷ ପର୍ଯ୍ୟନ୍ତ ଆମେ ସହି ସହି ଚାଲିଥିଲୁ। ଶେଷରେ ବିଜେପି ଦେଖାଇଲା ଯେଉଁ ଆମେ କହୁଛୁ ପାର୍ଟି ୱିଥ୍ ଡିଫରେନ୍ସ।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଘୁଚାଗୋଡ଼ା।